ଗଞ୍ଜାମ ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ହାଇସ୍କୁଲର ହୀରକ ଜୟନ୍ତୀ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆଇଜର ନିର୍ଦ୍ଦେଶକ ଅଶୋକ ଗାଙ୍ଗୁଲି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଭଲ ନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ ଅତିଥି। ଏହି ଅବସରରେ ସୁନାମ ଅର୍ଜନ କରିଥିବା ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସମସ୍ତଙ୍କର ସହଯୋଗ ହେଇଛି। ତେଣୁ ଏ ହାଇସ୍କୁଲର ଯେଉଁ ପୁରାତନ ନାଁ ଅଛି, ତାକୁ ଆଉଥରେ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ଚେଷ୍ଟା, ଆଲୁମିନିମାନଙ୍କର ଚେଷ୍ଟା ଏବଂ ଏ ହୀରକ ଜୟନ୍ତୀ ଏ ହାଇସ୍କୁଲକୁ ଆହୁରି ଆଗକୁ ନେବ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଆଗକୁ ଯେଉଁ ପିଢ଼ି ଆସିବେ ଛାତ୍ରଛାତ୍ରୀମାନେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
कि स्कूल बहुत अच्छा कर रहा है, बहुत अच्छा एलमनी प्रोड्यूस किया है, आगे भी ऐसा करते रहे। अगले 60 इयर्स है डायमंड जुबिली, नेक्स्ट 60 इयर्स में और अच्छा करे, अच्छे अच्छे स्टूडेंट निकाले एंड स्कूल का तरक्की हो। फ्यूचर है कि स्टूडेंट्स को modern technology, new new institutes आ रहा है, जैसे आईसर है, आईआईटी है, उसमें पढ़ने के लिए प्रोत्साहन दे।
ପିଲାମାନଙ୍କର ଭିତରେ ଯେଉଁ ଗ୍ରହ ନକ୍ଷତ୍ର ବିଷୟରେ ଭୁଲ ଧାରଣା ରହିଛି, ସେପରେ କ'ଣ ଜାଣିପାରିବେ, ବିଜ୍ଞାନ କେତେ ଆଗକୁ ଗଲାଣି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନିଶ୍ଚିନ୍ତ ଭାବରେ ଆଲୁମିନିଙ୍କ ଦ୍ୱାରା ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିବା ବହୁତ ପ୍ରଶଂସନୀୟ। ଯେଉଁ ସଂସ୍ଥା 60 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ନିରବଚ୍ଛିନ୍ନ ଭାବରେ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଇଠୁ ପ୍ରଡ୍ୟୁସ୍ କରିଛି ବା ବିଶିଷ୍ଟ ବ୍ୟକ୍ତିମାନେ ଏଠୁ ପାସ୍ ଆଉଟ୍ କରିଛନ୍ତି, ସେମାନେ ସମସ୍ତେ ଆସି ଏଠି ଯୋଗ ଦେଇଥିବାରୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଗୌରବ ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁ।